ମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିଥାଏ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ିରେ ସୁରକ୍ଷିତ ଶିକ୍ଷାଦାନ ପାଇଁ ପ୍ରତି କେନ୍ଦ୍ରକୁ ପକ୍କା ଘର ଯୋଗାଇ ଦିଆଯାଉଛି। ମାତ୍ର ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବାଧକ ସାଜିଛି ବନ ବିଭାଗ। ଅଧା ପନ୍ତରିଆ ଭାବରେ ଭୂତ କୋଠି ପରି ପଡ଼ି ରହିଛି ନିର୍ମାଣାଧୀନ ଗୃହ। ଫଳରେ ବରଗଛ ମୂଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏଭଳି ଚିତ୍ର ଦେଖିବାକୁ ମିଳିଛି କାକଟପୁର ବ୍ଲକ ଅବଦାନ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ। ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ଜଙ୍ଗଲ ବିଭାଗର ମନମାନି ଯୋଗୁଁ କିଭଳି ଭାବରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହ ଭୂତକୋଟି ପାଲଟି ଥିବା ବେଳେ ବରଗଛ ମୂଳେ ଦୀର୍ଘ ଦିନ ଧରି କୁନି କୁନି ଛୋଟ ପିଲାମାନେ ଅସହାୟ ଭାବରେ ପାଠ ପଢ଼ୁଛନ୍ତି।
ପୁରୀ ଜିଲ୍ଲା କାକଟପୁର ବ୍ଲକର ଅବଦାନ ପଞ୍ଚାୟତ। ଏବେ ଏହି ଅବଦାନ ପଞ୍ଚାୟତର ଅଙ୍ଗନବାଡ଼ି ଗୃହ ବିବାଦର ଫଳ ଭୋଗୁଛନ୍ତି ଏହି ଟିକି ଟିକି ପିଲାମାନେ। ବରଗଛ ମୂଳେ ବସି ପାଠ ପଢୁଛନ୍ତି କୁନି କୁନି ଶିଶୁ। ଅଙ୍ଗନବାଡ଼ି ଗୃହଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଘର ତିଆରି ହୋଇ ଛାତ ପଡ଼ିବା ବେଳକୁ କୋଣାର୍କ ବନ ବିଭାଗର ଅଧିକାରୀ ପହଞ୍ଚି କାମ ବନ୍ଦ କରିଥିଲେ। ଯେଉଁ ସ୍ଥାନରେ ଗୃହ ନିର୍ମାଣ କରାଯାଉଛି, ସେହି ସବୁ ସ୍ଥାନ ଗୁଡ଼ିକ ବନ ବିଭାଗର ବୋଲି ବିଭାଗ ଦାବି କରୁଛି। ମାତ୍ର ରେକର୍ଡ ଅନୁସାରେ ସେହି ସ୍ଥାନର କିସମ ହେଉଛି ରକ୍ଷିତ ଅନାବାଦୀ। ଯେଉଁଠି ରେକର୍ଡ କହୁଛି ରକ୍ଷିତ ଅନାବାଦୀ, ସେଠି ବନ ବିଭାଗର ଦାବି କେତେ ଯଥାର୍ଥ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଗାଁ ଲୋକେ। ଗାଁ ଲୋକେ ଦେଖାଉଥିବା 1928 ମସିହାର ରେକର୍ଡରେ ସେହି ଜମିର କିସମ ଅନାବାଦୀ ରହିଥିଲା। 1997 ସେଟଲମେଣ୍ଟରେ ତାହା ପରିବର୍ତ୍ତିତ ହୋଇ ରକ୍ଷିତ ଅନାବାଦୀ ହୋଇଥିବା ଉଲ୍ଲେଖ ରହିଛି। ରକ୍ଷିତ ଅନାବାଦୀ କିସମ ଜାଗାରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମକୁ କାହିଁକି ବନ୍ଦ ରଖିଛି ବନ ବିଭାଗ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଅସନ୍ତୁଷ୍ଟ ଲୋକେ।
ମୋ ପିଲାଦିନ ଦେଖିଯାଉଛି, ଆ ପୂର୍ବ ରେକର୍ଡ଼ 28 ମସିହା ବନ୍ଦୋବସ୍ତରେ ଇଏ ଅନାବାଦୀ ଖାତା। ଏଥିରେ ଗୋରୁ ମଇଁଷି ଇତ୍ୟାଦି ଆମ ହରିଜନ ଲୋକ ସବୁ ଚରାଚରି କରନ୍ତି। ତାପରେ ଏତେ ସରକାର ବି ଦେଲେ, କହିଲେ ଅନାବାଦୀ ଜାଗାକୁ ଜଙ୍ଗଲ ଜମିକି ରକ୍ଷଣାବେକ୍ଷଣ 2.5 ଗୁଣ୍ଠ ଲେଖା ଆମକୁ ଦେଇଛନ୍ତି ଏନକ୍ରୋଚମେଣ୍ଟ କେସ୍। ଆମେ ବି ଆହୁରି ଦରଖାସ୍ତ କରିଛୁ। ଆଉ ସିଏ ତହସିଲଦାର ଆମକୁ ସବୁ ଏଇଠି ପାଉତି ମୋ ପାଖେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ଅନାବାଦୀ ଜାଗାକୁ ଏଇଥର ରକ୍ଷିତ କରିଦେଇଛନ୍ତି, ରକ୍ଷିତ ଅନାବାଦୀ। ତେଣୁ ଫରେଷ୍ଟ ବାଲା କହନ୍ତି ଆମର ଏଇଟା ଛାତ ପଡ଼ିକିରି, ଛାତ ପଡ଼ିଥାନ୍ତା, ଖାଲି ଛାତ ପଡ଼ିବା ବାକି ଅଛି, ହଠାତ୍ କିନି ଆସି ବନ୍ଦ କରିଦେଲେ।
କିଏ ବନ୍ଦ କଲା?
ଫରେଷ୍ଟର।
କୋଉ ଘରକୁ ବନ୍ଦ କଲେ?
ଇଏ ଯୋଉ ଅଙ୍ଗନବାଡ଼ି ଘର।
ପିଲାମାନେ ଆଉ ଘରେ ପଢ଼ି ପାରୁନାହାନ୍ତି?
ନା, ସେ ଗଛ ମୂଳେ, ବରଗଛ ମୂଳେ ପଢ଼ନ୍ତି।
ବାଲା କୁହନ୍ତି ଏଇଟା ଆମ ଜାଗା। ତା ଭିତରେ ଏଇ ଡିସ୍ପ୍ୟୁଟ୍ ଭିତରେ ଘରଟା ଛାତ ପଡ଼ିଥାନ୍ତା, ବନ୍ଦ ହେଇକି ଅଛି। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବରଗଛ ମୂଳେ ପଢ଼ାପଢ଼ି କରୁଛନ୍ତି। ତେଣୁକରି ଆପଣ
ଛାତ ପକେଇଲା ବେଳକୁ କିଏ ଆସି ବନ୍ଦ କଲେ?
ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କଲା ଆସି।
ଆଚ୍ଛା, ତାଙ୍କ ଜାଗାରେ ଆଉ କ'ଣ କ'ଣ ସବୁ ନିର୍ମାଣ ଏଠି?
ତାଙ୍କ ଜାଗାରେ ତ ସବୁ ଲୋକ ଘର ଦ୍ୱାର, ପାଣି ଟାଙ୍କି ବି, ମାନେ ଆଗରୁ ଗୋଟେ ପାଣି ଟାଙ୍କି ବି ଅଛି ସରକାରୀ, ମାନେ ଆମର ପୋଖରୀ ବି ଅଛି, ପଞ୍ଚାୟତ ପୋଖରୀ ଅଛି। ଲୋକମାନେ ବି ବହୁତ ଘର ଦ୍ୱାର ସବୁ କରିକି ରହିଛନ୍ତି। ଇନ୍ଦିରା ଆବାସ ଘର ମିଳିଛି ସେମାନଙ୍କୁ, କରିକି ରହିଛନ୍ତି। କିନ୍ତୁ ଅଙ୍ଗନବାଡ଼ି ହେଲା ବେଳକୁ ଫରେଷ୍ଟ ଆସି ବନ୍ଦ କରୁଛି, ଆମର ଜାଗାରେ କରନି।
ଆ ଦ୍ୱାରା କ'ଣ ପିଲାମାନେ କେମିତି ପାଠ ପଢୁଛନ୍ତି?
ପିଲାମାନେ ଗଛ ମୂଳରେ ପାଠ ପଢ଼ୁଛନ୍ତି, ହଇରାଣ ହେଉଛନ୍ତି। ବର୍ଷା ହେଲେ ଗଲା ଛୁଟି ହେଉଛି ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ହେଇଯାଉଛି ଆଉ।
ଆମର ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଯାଉଛି, ଗୋଲରା PRF ମଧ୍ୟରେ ଯାଉଛି। ସେଇ ଯେଉଁ କାର୍ଯ୍ୟ ବନ୍ଦ କରାଯାଇଛି। ନାଇଁ, ପାଣି ଟାଙ୍କି ପାଇଁ ସେଇଟା ତା ମୁଁ ଏଠିକା ନ ଆସିବା ପୂର୍ବରୁ ତା ଆଗରୁ ଅନୁମତି ପ୍ରଦାନ କରାଯାଇଛି। ସେଇଟା ହେଉଛି ସେ ତା ପାଇଁ ବି ଅଛି, ଆମର ଅନୁମତି ଦିଆଯାଇପାରିବ। କାହାକୁ ପଟ୍ଟା ଦିଆହେଇଛି ନ ଦିଆହେଇଛି ସେଇଟା ତହସିଲ ମ୍ୟାଟର, ତହସିଲଦାର କହିବେ, ସେ ବିଷୟରେ ମୁଁ କହିପାରିବିନି।
ଯେଉଁ କିସମ ଜାଗାରେ ଏସବୁ ନିର୍ମାଣ ହୋଇପାରୁଛି, ସେଠାରେ ଏହି କୁନି କୁନି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ଗୃହଟି ନିର୍ମାଣ କରିବା ବେଳେ କ'ଣ ଏମିତି ଅସୁବିଧା ହେଲା ଯେ ଯାହାକୁ ଜଙ୍ଗଲ ବିଭାଗର ଅଧିକାରୀମାନେ ବନ୍ଦ ରଖିଛନ୍ତି, ଯାହାଫଳରେ କୁନି କୁନି ଶିଶୁମାନେ ଦୀର୍ଘ ଦିନ ଧରି ଏକ ବରଗଛ ମୂଳ ଚାନ୍ଦିନୀରେ ବସି ପାଠ ପଢ଼ୁଛନ୍ତି? ରାଜ୍ୟ ସରକାର ସବୁବେଳେ ପିଲାମାନଙ୍କୁ ଶିକ୍ଷାର ବ୍ୟବସ୍ଥା ଭିତରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଏଠାରେ କିଭଳି ଭାବରେ ଜଙ୍ଗଲ ବିଭାଗ ଯୋଗୁଁ ଏକ ଅଙ୍ଗନବାଡ଼ି କେନ୍ଦ୍ର ଗୃହଟି ନିର୍ମାଣ ନ ହୋଇ ଅଧାପନ୍ତରିଆ ଭାବରେ ପଡ଼ି ରହିଛି, ତାହାକୁ ନେଇ ଏବେ ସାଧାରଣ ଗ୍ରାମବାସୀ ବା ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ରାଜ୍ୟ ସରକାର ଏଇଭଳି ଭାବରେ ଯେଉଁଠି ଅନ୍ୟ ସମସ୍ତ ନିର୍ମାଣ ହୋଇପାରୁଛି, ସେଠି ଏହି ଅଙ୍ଗନବାଡ଼ି କେନ୍ଦ୍ରର ଗୃହକୁ ସମ୍ପୂର୍ଣ୍ଣ କରି ପିଲାମାନଙ୍କୁ ସେଠାରେ ଶିକ୍ଷାଦାନ ଦେବାର ସୁବ୍ୟବସ୍ଥା କରିବା ପାଇଁ ସାଧାରଣ ଗ୍ରାମବାସୀମାନେ ଦାବି ରଖିଛନ୍ତି।
ଅବଦାନ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ସ୍ଥାନରେ ନିର୍ମାଣ ହେଉଛି, ଏହି କିସମ ରକ୍ଷିତ ଜମି, ମାତ୍ର ବନ ବିଭାଗ ଏହା ଉପରେ ରୋକ ଲଗାଇଛି। ସେହି ସମାନ କିସମ ଜମିରେ ପାନୀୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି। ସେହି ଗାଁର ଅନେକ ଭୂମିହୀନ ଲୋକଙ୍କୁ ମ୍ୟୁଟେସନ କେସ୍ ମାଧ୍ୟମରେ ସରକାରୀ ଘର ଯୋଗାଇ ଦିଆଯାଇଛି। ସମାନ କିସମ ଜମିରେ ଯଦି ଅନେକ ନିର୍ମାଣ କାର୍ଯ୍ୟ ହେଉଛି, ତାହେଲେ ଏଠି ବ୍ୟତିକ୍ରମ କ'ଣ ପାଇଁ? ଗୃହ ନିର୍ମାଣ ଉପରେ କାହିଁକି ରୋକ ଲଗାଇଛି ବନ ବିଭାଗ? ସେପଟେ କୋଣାର୍କ ବନ ବିଭାଗର ରେଞ୍ଜର କହିଛନ୍ତି ଯେ ଜମି କିସମ କଥା ଆମେ ଜାଣିନୁ, ଆମ ପାଖରେ ଅଭିଯୋଗ ହେବାରୁ ଆମେ କାମକୁ ବନ୍ଦ କରିଦେଲୁ। ସେପଟେ ପୁରୀ ଜିଲ୍ଲା ସହ ବନ ସଂରକ୍ଷକ କହିଛନ୍ତି ଯେ ତଦନ୍ତ ପରେ ଯାହା ପଦକ୍ଷେପ ନିଆଯିବ। ବିଭାଗୀୟ ଛକା ପଞ୍ଝା ଭିତରେ ବଳି ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ରର ଏହି ଅଧପନ୍ତରିଆ ଗୃହ। ବର୍ଷା ଦିନ ଆସୁଥିବାରୁ ବରଗଛ ମୂଳେ ପାଠ ପଢୁଥିବା ଏହି କୁନି କୁନି ଶିଶୁଙ୍କର ପାଠ ପଢା ବନ୍ଦ ରହିବ।
4 ବର୍ଷ ହେଲାଣି। ତାପରେ ସମ୍ପୂର୍ଣ୍ଣ କରିବେ ବୋଲିକିରି ଯେ କାହା ମଧ୍ୟ ମାନେ କେଉଁମାନେ ବ୍ରେକ୍ କରୁଛନ୍ତି କ'ଣ, ସେ କଥା ଆମେ ତ କହିପାରିବୁନି।
କିନ୍ତୁ ଜଙ୍ଗଲ ବାଲା ଆସି ବନ୍ଦ କଲେ?
ଜଙ୍ଗଲ ବାଲା ବନ୍ଦ କଲେ କି କ'ଣ କଲେ, ସେଥିପାଇଁ ଆମେ କନଫର୍ମ ହେଇକି ସେ ଛାତ ଲେବୁଲରେ ହେଇଯାଇଛି ଆଉ ସେ ସବୁ ହେଇଯାଇଛି, ଖାଲି ଛାତଟା ପଡ଼ିବ। ଆଉ ଆମେ ବାଧ୍ୟ ହେଇକିରି ଆମେ ଏଇଠି ପଢ଼ଉଛୁ, ଆଉ କିଛି କୌଣସି ଜାଗା ନଥିବାରୁ।
ପିଲା ଅଛନ୍ତି ଆପଣଙ୍କର?
ଆମର 14 ପିଲା, ଆମ ପ୍ରି ସ୍କୁଲ ପିଲା। ମ୍ୟାଡ଼ାମ ବି ଜାଣିଛନ୍ତି ଆଜ୍ଞା, ମ୍ୟାଡ଼ାମ ଜାଣିଛନ୍ତି। ସେମାନେ ସେ ଦେଇଥିଲେ, କ୍ଲବଟା ଦେଇଥିଲେ। ସେ ସେଠି ଟିକେ ଅସୁବିଧା ହେଉଛି ଯେ ତାଙ୍କର ଗାଁର ଅନୁଷ୍ଠାନ ଭଲ ମନ୍ଦ ହେଲା ବେଳକୁ ଟିକେ ଆମକୁ ଅସୁବିଧା ହେଉଛି ନା।
ଗୁରୁମା ଆମକୁ ଯାହା ପାଠ ପଢ଼ାନ୍ତି, ଆମେ ପଢ଼ୁଛୁ।
କୋଉଠି ପଢୁଛ?
ବଡ଼ ଗଛ ମୂଳେ ବହୁତ ଦିନ ହେଲା ପଢ଼ୁଛୁ। ଅଙ୍ଗନବାଡ଼ି ଘର ଅଧା ହେଇଛି, ଆମେ ସେଇଥିପାଇଁ ଯେଉଁ ଗଛ ମୂଳେ ପଢ଼ୁଛୁ।
ସରକାରଙ୍କର ନାଇଁ, ସରକାରଙ୍କ ଯାହା ଆଇନ ପ୍ରବେଶ ଥିବ, ଆମେ ସଠିକ୍ ଭାବରେ ଆମକୁ ସେଇଭଳି କୌଣସି କମ୍ପ୍ଲେନ୍ ଆସିନାହିଁ ଲିଖିତ ଭାବରେ। ଆମେ ସେ କମ୍ପ୍ଲେନ୍ ଯଦି ଆସେ, ନିଶ୍ଚିନ୍ତ ଭାବରେ କ'ଣ ହେଇଛି ତାର ତର୍ଜମା କରିବୁ। ତର୍ଜମା କଲେ ନିଶ୍ଚିନ୍ତ ଉଚିତ ଭାବେ ଆମେ ଯାହା ପଦକ୍ଷେପ ସରକାରଙ୍କର ସେ ନେବୁ। ନିଶ୍ଚିତ ଭାବରେ ଯଦି ସ୍ଥାନୀୟ ବାସିନ୍ଦାର କୌଣସି ଏଭଳି ପ୍ରକାର ଲିଖିତ ଅଭିଯୋଗ ରହିଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିତ ତାକୁ ପ୍ରତ୍ୟକ୍ଷ ଭାବରେ ତାକୁ ଦୃଷ୍ଟିକୁ ଆଣିବୁ। ଆଉ ଯାହା ତା ସରକାରଙ୍କ ନିୟମ ଭିତରେ ଯାହା ରହିଥିବ, ନିଶ୍ଚିନ୍ତ ଭାବରେ ଆମେ ସରକାର ନିଶ୍ଚିନ୍ତ କାର୍ଯ୍ୟକାରୀ କରିବେ।
ଜଙ୍ଗଲ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ଗୃହକୁ ବନ୍ଦ କରାଯିବା ପରେ ଅବଦାନ ଅଞ୍ଚଳରେ ଏକ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଦୀର୍ଘ ଦିନ ଧରି ଏକ ବିଭାଗୀୟ ଦ୍ୱନ୍ଦ୍ୱକୁ ନେଇ ଏହି ଗୃହଟି ବି ଠିକ୍ ହୋଇପାରୁନଥିବା ବେଳେ କୁନି କୁନି ପିଲାମାନେ ଏ ବରଗଛ ମୂଳରେ ଶିକ୍ଷାଦାନ କରୁଥିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହିତ ରାଜ୍ୟ ସରକାରଙ୍କ ଆଗରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହି ଗୃହଟିକୁ ନିର୍ମାଣ କରାଯାଉ ଏବଂ ସେଠାରେ ଏହି କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ଦେବାର ବ୍ୟବସ୍ଥା କରାଯାଉ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।